ଭାରତୀୟ ଜନତା ପାର୍ଟି ସରକାରକୁ 2 ବର୍ଷ ପୁରୁଛି। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଦିଲ୍ଲୀରେ ଅଛନ୍ତି, ଦଳକୁ ନୂଆ ନେତାଙ୍କୁ ସ୍ୱାଗତ କରାଯାଉଛି। ଏସବୁ ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା ଜୋର ଧରିଛି। ମୋହନ ମାଝୀ ସରକାରଙ୍କ କ୍ୟାବିନେଟ୍ରେ 6ଟି ମନ୍ତ୍ରୀ ପଦ ଆଜ୍ଞା ଖାଲି ପଡ଼ିଛି, ଆଉ କିଛି ମନ୍ତ୍ରୀଙ୍କର ପ୍ରଦର୍ଶନ ସରକାରଙ୍କୁ ମଧ୍ୟ ଅକଳରେ ପକାଇଛି। ବାସ୍, ଏଇ ଉଭୟ କଥାକୁ ନେଇକି ଗତ ବର୍ଷେ ହେଲାଣି ବାରମ୍ବାର ଗଣମାଧ୍ୟମ ଶିରୋନାମାରେ ରହୁଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଆଉ ଏହାକୁ ନେଇକି ଚର୍ଚ୍ଚା ବି ଲାଗି ରହିଛି। ଆଉ ଏହାକୁ ନେଇକି ବର୍ତ୍ତମାନ ସମୟ ଯେଉଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୟାନ ଦେଉଛନ୍ତି, ଏ ଚର୍ଚ୍ଚାକୁ ଅଧିକ ବଳ ଦେଉଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକି ସଂକେତ ମିଳିବା ପରେ ଭାରତୀୟ ଜନତା ପାର୍ଟିରେ ଲବି ବର୍ତ୍ତମାନ ସମୟରେ ଆଶାୟୀ ବିଧାୟକମାନେ ଆରମ୍ଭ କଲେଣି। ଆଉ ମୋହନଙ୍କର ମନ୍ତ୍ରିମଣ୍ଡଳର ନବକଳେବର ହେବ 2 ବର୍ଷ ପରେ, ଆଉ ଦିଲ୍ଲୀରୁ ସଂକେତ ମିଳୁଛି, ଆଶାୟୀ ବିଧାୟକମାନେ ମଧ୍ୟ ଏହାକୁ ନେଇକି ଉତ୍ସାହିତ ହେବା ଦର୍ଶକ ବନ୍ଧୁ ସ୍ୱାଭାବିକ। କିନ୍ତୁ କୋଉ ଆଧାରରେ ସେମାନଙ୍କୁ ମନ୍ତ୍ରୀ କରାଯିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା। କିନ୍ତୁ ପ୍ରଥମେ ସୁରେଶ ପୂଜାରୀଙ୍କର ସେଇ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣେଇବି ଯେ ସେ କିଭଳି ଭାବରେ ଏ ପୁରା ସଂକେତକୁ, ଚର୍ଚ୍ଚାକୁ ବଳ ଦେଇଛନ୍ତି।
କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ଼ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ନିଗମର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମନ୍ତ୍ରିମଣ୍ଡଳ ଚର୍ଚ୍ଚାରେ ବଳ ଦେଇଛନ୍ତି ସୁରେଶ ପୂଜାରୀ। ଏସବୁ ଭିତରେ ଯଦି ଆପଣ ଦେଖିବେ, ଗତ ବର୍ଷେରୁ ଅଧିକ ସମୟ ଧରିକି ଯେଉଁ ଚର୍ଚ୍ଚା ହେଉଥିଲା ତାକୁ ବଳ ଦେଇଛି ରାଜସ୍ୱ ମନ୍ତ୍ରୀଙ୍କର ବୟାନ। ଆଉ ଖୁବ୍ ଶୀଘ୍ର ମୋହନଙ୍କର ମନ୍ତ୍ରିମଣ୍ଡଳ ବଦଳିଯିବ। ରାଜସ୍ୱ ମନ୍ତ୍ରୀ ଏଭଳି ଆଭାସ ଦେବା ପରେ କ୍ଷମତା କରିଡରରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ସମୟରେ ହଲଚଲ ଦେଖିବାକୁ ମିଳିଲାଣି। ନୂଆ ମୁଆଁ ଖାଇବା ପାଇଁ ବା ମନ୍ତ୍ରୀ ମୁଆଁ ଖାଇବାକୁ ଚାହିଁ ରହିଥିବା ବିଧାୟକମାନେ ନିଜ ନିଜ ସ୍ତରରେ ବର୍ତ୍ତମାନ ସମୟରେ ଲବି ମଧ୍ୟ ଆରମ୍ଭ କଲେଣି। ହେଲେ ମୋହନଙ୍କର ମନ୍ତ୍ରିମଣ୍ଡଳରେ କାହାକୁ ପ୍ରକୃତରେ ସ୍ଥାନ ମିଳିବ, କିଏ ପ୍ରକୃତରେ ନିରାଶ ହେବ, ଆଉ ମନ୍ତ୍ରୀ ପଦ ଚୟନର ମାପକାଠି ବା ମାପଦଣ୍ଡ ପ୍ରକୃତରେ କ'ଣ ରହିବ, ତାକୁ ନେଇକି ଜୋର ଧରିଛି ଚର୍ଚ୍ଚା ଆଲୋଚନା। ଆଉ ଏମିତିରେ ଦେଖିବାକୁ ଗଲେ ସରକାରଙ୍କୁ ଏକାଧିକ ମନ୍ତ୍ରୀ ଅକଳରେ ପକାଇଛନ୍ତି। ମନ୍ତ୍ରୀଙ୍କର ଅପାରଗତା ହେଉ ବା ଅମାନିଆ ତୁଣ୍ଡ ହେଉ, ଅପଦସ୍ଥ ହୋଇଛନ୍ତି ସରକାର, ଆବୁର ତାବୁର ଗପୁଛନ୍ତି, ଆଉ ପରିଣାମ ହେଲା ସରକାର ବଦନାମ ହେଉଛନ୍ତି। ତା ସହିତ ଗୋଟେ ଅବିଶ୍ୱାସର ବାତାବରଣ ତିଆରି ହେଉଛି। ଆଉ 2 ବର୍ଷର ପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିଛନ୍ତି, ଯାହା ଆଧାରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ମୋହନ ମୋହର ମାରିପାରନ୍ତି। ଏସବୁ ଭିତରେ ମୁଁ ଆପଣଙ୍କୁ ଯେଉଁ 14ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ଅଛି ତାକୁ ଟିକେ ଆପଣଙ୍କ ସାମ୍ନାକୁ ଆଣୁଛି। 14ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ଅଛି। ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, ଅନୁଗୁଳ, ଏଠୁ କେହି ମନ୍ତ୍ରୀ ନାହାନ୍ତି, ସେମାନଙ୍କୁ ପ୍ରତିନିଧିତ୍ୱ ମିଳିପାରେ। ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଏଠୁ ବି କେହି ପ୍ରତିନିଧିତ୍ୱ ମିଳିପାରନ୍ତି। ଏ ସହିତ ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରିରୁ ମଧ୍ୟ କେହି ନାହାନ୍ତି ବର୍ତ୍ତମାନ ସମୟରେ ମନ୍ତ୍ରୀ, ତାଙ୍କୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ। ନୟାଗଡ଼, କୋରାପୁଟକୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ। ଏସବୁ ଭିତରେ ଯେଉଁମାନଙ୍କର ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛି ଯେ ମୋହନ କ୍ୟାବିନେଟ୍ର ଏଇ 14ଟି ଜିଲ୍ଲା ସିନା ପ୍ରତିନିଧିତ୍ୱ ଶୂନ୍ୟ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ନଜର ରହିବ ସେଇ ବିଧାୟକଙ୍କ ଉପରେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ମୁଁ ଏଇଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କୋଉ କୋଉ ବିଧାୟକଙ୍କର ନାଁ ଚର୍ଚ୍ଚାରେ ଅଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଯିଏ ନବୀନ ପଟ୍ଟନାୟକକୁ ହରାଇଥିଲେ, ସେ ସର୍ବାଧିକ ଭାବରେ ଚର୍ଚ୍ଚାରେ ଅଛନ୍ତି। କିଛି କିଛି ଅସନ୍ତୋଷ ମଧ୍ୟ ପୂର୍ବରୁ ତାଙ୍କ ମୁହଁରୁ ଟିକେ ଦେଖିବାକୁ ମିଳିଥିଲା। ଜୟନାରାୟଣ ମିଶ୍ର ପ୍ରତ୍ୟେକ ସମୟରେ ଅଭିମାନ ଭରା କଣ୍ଠରେ କୁହନ୍ତି, ସମ୍ବଲପୁରର ବିଧାୟକ, ସିଏ ବି ଚର୍ଚ୍ଚାରେ ଅଛନ୍ତି। ବରଗଡ଼ର ଇରାଶିଷ ଆଚାର୍ଯ୍ୟ, ଭଟଲିର ବିଧାୟକ ଯିଏ ରହିଛନ୍ତି, ସେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ଜଣେ ଯୁବ ନେତା। ତା ସହିତ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାର ବିଧାୟକ ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲାରୁ, ସେ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛନ୍ତି। ତା ସହିତ ରଘୁନାଥପାଲିର ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ତା ସହିତ ତେଲକୋଇର ବିଧାୟକ ଫକୀର ନାୟକ ଆଉ ସନାତନ ବିଜୁଳି ବଡ଼ସାଇ। ଯଦି ଆପଣ ଦେଖିବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଏ ଯେଉଁ ଚିତ୍ରକୁ ଆପଣ ଦେଖିବେ, ମୟୂରଭଞ୍ଜ, କେନ୍ଦୁଝର ଉତ୍ତରରେ ରହିଲା, ସୁନ୍ଦରଗଡ଼, ଇଏ ସବୁ ଗୁଡ଼ିକ ପଶ୍ଚିମବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇଲି, ଉତ୍ତର ଆଉ ପଶ୍ଚିମ। ତା ସହିତ ମୟୂରଭଞ୍ଜରେ ସଞ୍ଜଳି ମୁର୍ମୁ, ମହିଳା ଜଣେ ବାଙ୍ଗିରପୋଷିର ବିଧାୟକ। ତା ସହିତ ମାନସ ଦତ୍ତ ବାଲେଶ୍ୱର ସଦରର ବିଧାୟକ, ବାଲେଶ୍ୱରର ସେହିଭଳି ଗୋବିନ୍ଦ ଚନ୍ଦ୍ର ଦାସ ଅଛନ୍ତି ରେମୁଣାରୁ। ତା ସହିତ ଯାଜପୁରରୁ ଆକାଶ ଦାସ ନାୟକ ଅଛନ୍ତି, କୋରେଇ ବିଧାୟକ। ତା ସହିତ ଯାଜପୁରରୁ ଅମର ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଯେ ବଡ଼ଚଣାର ବିଧାୟକ ଅଛନ୍ତି। ତା ସହିତ ଢେଙ୍କାନାଳରୁ ବିଭୂତି ପ୍ରଧାନ ଅଛନ୍ତି, ଯେ ପରଜଙ୍ଗର ବିଧାୟକ। ତା ସହିତ ହିନ୍ଦୋଳର ସୀମାରାଣୀ ନାୟକ ଢେଙ୍କାନାଳର ବିଧାୟକ, ଢେଙ୍କାନାଳରୁ ଅଛନ୍ତି ହିନ୍ଦୋଳର ବିଧାୟକ, ଏବଂ ସେ ମଧ୍ୟ ବିଜୁ ଜନତା ଦଳରୁ ଟିକେଟ୍ ପାଇଲେନି, ପରବର୍ତ୍ତୀ ସମୟରେ ଯାଇଥିଲେ ଆଉ ଭାରତୀୟ ଜନତା ପାର୍ଟିରୁ ସେ ମଧ୍ୟ ଜିତିଛନ୍ତି ଲଢ଼ିକି। ପରବର୍ତ୍ତୀ ଯେଉଁ ନାଁ ଚର୍ଚ୍ଚାରେ ଅଛି, ସେ ଚର୍ଚ୍ଚାର ନାଁ ଭିତରେ ରହିଛନ୍ତି ପ୍ରତାପ ପ୍ରଧାନ, ଅନୁଗୁଳର ବିଧାୟକ। ତା ସହିତ ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ବୌଦ୍ଧର ବିଧାୟକ ସରୋଜ ପ୍ରଧାନ, କଟକ ସଦରର ବିଧାୟକ ପ୍ରକାଶ ସେଠୀ, ଯାହାକୁ ଆପଣ ଇଂଲିଶ ବିଧାୟକ ଭାବରେ ଜାଣନ୍ତି, ଚର୍ଚ୍ଚାରେ ସେ ରହିଛନ୍ତି। ବାବୁ ସିଂ ଏକାମ୍ରର ବିଧାୟକ, ସେ ମଧ୍ୟ ପ୍ରତ୍ୟେକ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ମୁଖର ଅଛନ୍ତି ତାଙ୍କର ପ୍ରତିକ୍ରିୟାକୁ ନେଇକି। ବାଚସ୍ପତି ସୁରମା ପାଢ଼ୀ ବଦଳି ପାରନ୍ତି ଆଉ ତାଙ୍କୁ ମନ୍ତ୍ରୀ କରାଯାଇପାରେ, ତାକୁ ନେଇକି ଚର୍ଚ୍ଚା ହେଉଛି। ରଣପୁରର ବିଧାୟକ, ତା ସହିତ ରଘୁନାଥ ମାଛ କୋରାପୁଟର ବିଧାୟକ, ଏମାନଙ୍କ ନାଁ ଦର୍ଶକ ବନ୍ଧୁ ଚର୍ଚ୍ଚାରେ ରହିଛି। ଏଇ ଯେଉଁ ବିଧାୟକମାନେ ରହିଲେ ସେମାନେ ଚର୍ଚ୍ଚାରେ ଅଛନ୍ତି, ମନ୍ତ୍ରୀ ପଦ ତାଙ୍କୁ ମିଳିପାରେ। ଗୋଟେ ପଟେ ଜିଲ୍ଲାଭିତ୍ତିକ ଭାବରେ ଯେଉଁ 14ଟି ଜିଲ୍ଲା ବର୍ତ୍ତମାନ ସମୟରେ ମନ୍ତ୍ରୀ ଶୂନ୍ୟ ହୋଇଛି ତାକୁ ପ୍ରତିନିଧିତ୍ୱ ମିଳିପାରେ। ଅଦଳ ବଦଳ ହେବ, କିଛି ମନ୍ତ୍ରୀଙ୍କର ନାଁ ଯେତେବେଳେ କଟାଯିବ ଆଉ କିଛି ଯୋଡ଼ାଯିବ, ବାଚସ୍ପତି ବଦଳି ପାରନ୍ତି, ଏମିତି ଅନେକ କିଛି ନାଁ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସହିତ ବୋର୍ଡ ନିଗମରେ ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ମଧ୍ୟ ମିଳିପାରେ। ଆଉ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଥିବା ନେଇକି ଭାରତୀୟ ଜନତା ପାର୍ଟି ଶିବିରରେ ଚର୍ଚ୍ଚା ମଧ୍ୟ ହେଉଛି। ଶୁଣନ୍ତୁ ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା।
14ଟି ଜିଲ୍ଲା ଅନରେପ୍ରେଜେଣ୍ଟେଡ୍ ରହିଛନ୍ତି, ତାଙ୍କର କିଭଳି ପ୍ରତିନିଧିତ୍ୱ ରହିବ ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରାଇମ୍ କନସର୍ନ ହେବ। କେତେ ଅଧିକରୁ ଅଧିକ ମନ୍ତ୍ରୀଙ୍କୁ ନେଇ ହେବ ତାଙ୍କ ମନ୍ତ୍ରିମଣ୍ଡଳରେ, 6ଟି ତ ସ୍ଥାନ ଅଛି, କେତେ ଅଧିକରୁ ଅଧିକ ଜିଲ୍ଲାକୁ ସେଥିରେ ପ୍ରତିନିଧିତ୍ୱ ଦେଇହେବ ସେଇଟା ଦେଖିବାର କଥା ଅଛି।
ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ରହୁଛି ଆଉ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଅନେକ ଗୁରୁତ୍ୱ ରଖେ, ଆଉ ତା ଭିତରେ ଜିଲ୍ଲା ଭିତ୍ତିକ ସମୀକରଣ ତାହା ମଧ୍ୟ ସବୁଠୁ ଜରୁରୀ। ତା ସହିତ ନିଗମ ବୋର୍ଡର କଥା ଅଛି, ଅନେକ ନେତା ମଧ୍ୟ ଚାହିଁ ବସିଛନ୍ତି, 2 ବର୍ଷ ହେଇଗଲା ସେମାନଙ୍କୁ ଏପର୍ଯ୍ୟନ୍ତ ନିଗମର ମୁଆଁ ମିଳିପାରିଲାନି। ଦୌଡ଼ରେ ମଧ୍ୟ ଅନେକ ନେତା ଅଛନ୍ତି। ନଜର ରହିବ ମୋହନ ମାଝୀଙ୍କର ଏ ମନ୍ତ୍ରିମଣ୍ଡଳର ନବକଳେବର ଉପରେ ଏବଂ କୌଣସି ବି ମୁହୂର୍ତ୍ତରେ ହେଇପାରେ, ଏକଥା ମଧ୍ୟ ସୁରେଶ ପୂଜାରୀ କହୁଛନ୍ତି।